ବିଦ୍ୟାଳୟ ଅଛି, ଶ୍ରେଣୀଗୃହ ନାହିଁ। ରାସ୍ତା ଅଛି, ଯାତାୟାତ ନାହିଁ। ଲୋକଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ଚିନ୍ତାର ବିଷୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତରେଗାଁ ପଞ୍ଚାୟତ ଅଧୀନରେ ଥିବା ପନାର ଗ୍ରାମରେ। ଏହି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ, ଅର୍ଥାତ୍ 8 ଜଣ ଶିକ୍ଷକ ଏବଂ 320 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ। ବାରଣ୍ଡାରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି ଏବଂ ଉକ୍ତ ବିଦ୍ୟାଳୟରେ ପାଚେରୀ ନାହିଁ, ଯାହାଫଳରେ ଏଠାରେ କୌଣସି ବଗିଚା ନିମନ୍ତେ ଗଛ ଲଗାଇ ପାରୁନାହାନ୍ତି ଶିକ୍ଷକ। ଏ ବିଷୟରେ ଉଚ୍ଚ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସହ ଲିଖିତ ଆକାରରେ ଅଭିଯୋଗ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଧାନ ଶିକ୍ଷକ ରଘୁନାଥ ପୂଜାରୀ କହିଛନ୍ତି। ଏ ବିଷୟରେ ଉମରକୋଟ ବିଇଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବା ବେଳେ ବିଇଓ ପରୀକ୍ଷାର ତଦାରଖ କରୁଛନ୍ତି। ସେପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନିମନ୍ତେ ଅନେକ ସୁବିଧା ଅନଲାଇନରେ କରିଥିବା ବେଳେ ଏହି ଗ୍ରାମରେ ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ପିଲାମାନେ କିପରି ଅନଲାଇନରେ ପାଠ ପଢ଼ିବେ? ପନାର ଗ୍ରାମଠାରୁ ମାତ୍ର 2 କିଲୋମିଟର ଦୂରରେ ଛତିଶଗଡ଼ ରାଜ୍ୟର ସୀମା ଆସେ। ଯଦି କୌଣସି ସ୍ୱାସ୍ଥ୍ୟ ସେବା ନିମନ୍ତେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କରନ୍ତି, ତାହେଲେ ଛତିଶଗଡ଼କୁ ଫୋନ୍ଟି ଲାଗେ, କାରଣ ଏହି ଗ୍ରାମରେ ଛତିଶଗଡ଼ର ନେଟୱାର୍କ ଆସିଥାଏ। ରାସ୍ତା ଅଛି, କିନ୍ତୁ ଯାତାୟାତ ପାଇଁ କୌଣସି ବସ୍, ଆମ୍ବୁଲାନ୍ସ ଉକ୍ତ ଗ୍ରାମକୁ ଯାଉନାହିଁ। ଉକ୍ତ ଗ୍ରାମ ସହ ଆଖପାଖ କେତୋଟି ଗ୍ରାମର ଏଭଳି ଅବସ୍ଥା ଚିନ୍ତାର ବିଷୟ। ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କୌଣସି ରାଜନେତାଙ୍କ ଦୃଷ୍ଟି ଗୋଚର ହୋଇପାରୁନାହିଁ। ସେମାନେ କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ ସବୁ ପ୍ରତିଶ୍ରୁତି ଦେଇ ଭୋଟ ନେଇ ସବୁ ଭୁଲିଯାଆନ୍ତି ଏବଂ ଦେଇଥିବା ପ୍ରତିଶ୍ରୁତିକୁ କାଗଜ କଲମରେ ଲିଖିତ କରି ଫୋପାଡ଼ି ଦିଅନ୍ତି। 5 ବର୍ଷ ପରେ ପରେ ପୁଣି ରାଜନେତାମାନଙ୍କୁ ଗ୍ରାମବାସୀଙ୍କ ମନେ ପଡ଼େ ଭୋଟ ନେବା ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଜନେତା ଓ ସରକାରୀ ଅଧିକାରୀମାନେ ଉକ୍ତ ଗ୍ରାମଗୁଡ଼ିକର ଏଭଳି ଅସୁବିଧାର ସମାଧାନ କେବେ କରିବେ।
ମୋ ନାଁ ହେଉଛି ରଘୁନାଥ ପୂଜାରୀ ଆଉ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟରେ 320 ପିଲା ଅଛନ୍ତି, କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଶ୍ରେଣୀଗୃହର ଅଭାବ, ଯାହାଦ୍ୱାରା ପିଲା ବାରଣ୍ଡାରେ ବସୁଛନ୍ତି। ଗୋଟିଏ ଗୋଟିଏ ଶ୍ରେଣୀରେ 40-50 ପିଲା ଅଛନ୍ତି। ରୁମ୍ ଯାକ ଛୋଟ ଛୋଟ। ତେଣୁ ଆମେ ଆମର ମୁଖ୍ୟ ସମସ୍ୟାଟା ହେଉଛି ଶ୍ରେଣୀଗୃହ ଏବଂ ପାଚେରୀ ନଥିବାରୁ ଆମର ଯେଉଁ ବଗିଚା ଫଗିଚା କିଛି କରି ହେଉନାହିଁ। ଗାଈ ଗୋରୁ ସବୁ ପଶୁଛନ୍ତି। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା।
ଥିଲେ କି?
ସାର୍, ଏଇ ବିଷୟରେ ବହୁତ ଥର ଆମେ ପଞ୍ଚାୟତକୁ ମଧ୍ୟ ଲେଖିକି ଦେଇଛୁ। ବର୍ତ୍ତମାନ ତ ଆମର ସ୍କୁଲ ଯାକ PRI ଡିପାର୍ଟମେଣ୍ଟକୁ ଚାଲିଯାଇଛି। ତେଣୁ ଆମ ପଞ୍ଚାୟତ ସରପଞ୍ଚକୁ ମଧ୍ୟ ଜଣାଇଛୁ ଏବଂ ଲେଖିକିରି ମଧ୍ୟ ମୁଁ ଲିଖିତ ଭାବରେ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିନାହିଁ।
ମୋର ଏଇ ଗାଁ ପନାର। ମୋର ପିଲାଟୋକି, ଆମର ପିଲାଟୋକି, ସମସ୍ତଙ୍କର ପିଲାଟୋକି ଏଇଠି ପାଠ ପଢ଼ୁଛନ୍ତି। ମାତ୍ର ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ଅଛି। ସ୍କୁଲ ପିଲାମାନେ ବସିବା ପାଇଁ ଜାଗା ନାହିଁ, ଶ୍ରେଣୀଗୃହ ନାହିଁ। ସେଇଟା ପାଇଁ ଆମର ପିଲାମାନେ ବାହାରେ ବସିକରି ପାଠ ପଢ଼ୁଛନ୍ତି। ସେଇଟା ପାଇଁ ବେଶୀ ଅସୁବିଧା ହେଉଛି। ତେଣୁକରି ଆମେ ଏଇ ପିଲାମାନଙ୍କୁ ଟିକେ ସୁବିଧା କଲେ ଆମ ଭଲ ହୁଅନ୍ତା ବୋଲି ଆମର କହିବାର। ଆଉ ଗୋଟେ କଥା ଆଜ୍ଞା, କି ଆମର ଗାଁରେ ଟାୱାର କେଉଁଠିରେ ବି ଟାୱାର କ୍ୟାଚ୍ କରୁନାହିଁ। ସେ ଆଜିକାଲି ସରକାର କହିଲାଣି କି ଅନଲାଇନ୍ରେ ପାଠ ପଢ଼ାପଢ଼ି କରନ୍ତୁ। ଅନଲାଇନ୍ରେ ପାଠ ପଢ଼ାପଢ଼ି ଚାଲିଲାଣି, ଡିଜିଟାଲ୍ ଦୁନିଆ ହେଇଗଲାଣି। ମାତ୍ର ଦେଖିବା ବେଳକୁ ଆମର ଗାଁରେ କେଉଁଠି ଟାୱାର ନାହିଁ। ଛତିଶଗଡ଼ର ଟାୱାରରେ ଆମେ ୟୁଜ୍ କରୁଛୁ ଆଜ୍ଞା। ଆଉ ଆମର ଏଇଠିରୁ ଛତିଶଗଡ଼ଟା 2 କିଲୋମିଟର। ଆମେ ଯଦି ଆମ୍ବୁଲାନ୍ସକୁ ଡକାଇବୁ, ଯେ କୌଣସି ଅସୁବିଧା ହେଲା ବେଲେ ଛତିଶଗଡ଼ରେ ଲାଗିଯାଉଛି ଆଜ୍ଞା। ସେତିକି ଆଜ୍ଞା, ଆମର ଏଇଠି ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ୁଛନ୍ତି।
ଛନ୍ତି।
ତାପରେ ଆମେ ନବମ ଦଶମ ପଢ଼ିଲା ବେଳକୁ 8-10 କିଲୋମିଟର ଚାଲିଯିବାକୁ ପଡ଼ୁଛି ଆଜ୍ଞା। ଏଇଠି ବସ୍ ନାହିଁ କି କୌଣସି ସୁବିଧା ନାହିଁ ଯିବା ଆସିବାକୁ। ତେଣୁକରି ଆମକୁ ବେଶୀ ଅସୁବିଧା ହେଉଛି ଆଜ୍ଞା।
ହେଉଛି ଫୁଲସିଂ ବୋଥ୍ରା। ମୁଁ ଗଲା ଥର ଏଇ ସ୍କୁଲରେ ସଭାପତି ଥିଲି। ହେଲେ ସରପଞ୍ଚକୁ ବାରମ୍ବାର ଜଣେଇଲୁ ଲେଖିକି ଆମେ ଆମର ପ୍ରଧାନ ଶିକ୍ଷକ ସହିତ। ଆମର କଥା କିଏ କିଛି ବୁଝିଲେ ନାହିଁ। ଆମର ପିଲା ବାହାରେ ପଢ଼ୁଛନ୍ତି, ବର୍ଷା ଦିନେ ବେଶୀ ଅସୁବିଧାରେ ପଡ଼ୁଛି। ବାରଣ୍ଡାରେ ଦେଖୁଛ, କମ୍ ସେ କମ୍ 20ଟା ପିଲା ବାହାରେ ବସିଛନ୍ତି। ଆମକୁ ଅଷ୍ଟମ ଯାଏ ସ୍କୁଲ ଅଛି ସିନା, ପିଲା ଯଦି ଅଷ୍ଟମ ପାସ୍ ହେଇକରି ଜଏନ୍ କରିବା ବେଲେ ବେଶୀ ଅସୁବିଧା ହେଇଯାଉଛି, କାହିଁକିନା ସେଇଠି ସିଟ୍ ମିଳୁନାହିଁ, ବାହାରେ ଖୋଜି ଖୋଜି ବୁଲୁଛୁ। ଆମର ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି ପିଲାକୁ ଧରିକରି। କେଉଁଠି ସିଟ୍ ମିଳିଲେ ତ ସେଇଠି ଜଏନ୍ କରିବେ, ଜଏନ୍ ନ କରିପାରିକରି କେତେ ପିଲା ଘରେ ବି ବସିକରି ରହିଛନ୍ତି। ସେଇଟା ଆମର ବେଶୀ ଅସୁବିଧା। ଆମକୁ ଯେମିତି ହେଲେ ବି ପ୍ରଶାସନ ଆମକୁ ହାଇସ୍କୁଲ ପର୍ଯ୍ୟନ୍ତ ଆମକୁ ଇଏ କରିଥାନ୍ତେ ବୋଲେ ଆମକୁ ବହୁତ ଉପକୃତ ହେଇଥାନ୍ତୁ।
ମୋ ନାଁ ଡୋମୁ ପାତ୍ରା। ଆମର କୌଣସି ନେଟୱାର୍କର ସୁବିଧା ନାହିଁ। ଆମ୍ବୁଲାନ୍ସକୁ ଯଦି ଲଗେଇବୁ, ଛତିଶଗଡ଼ରେ ଲାଗିଯାଉଛି। ଆମର ଓଡ଼ିଶାରେ ନେଟୱାର୍କ ତ ବିଲକୁଲ ଦେଉନାହିଁ।
ପୂର୍ବରୁ ଜଣାଉଛ।
ଛତିଶଗଡ଼ ହେଉଛି 2 କିଲୋମିଟର। ଯଦି ଓଡ଼ିଶା ଆମ୍ବୁଲାନ୍ସ ଲଗେଇବୁ ଯେ 3-4 କିଲୋମିଟର ଯିବାକୁ ପଡ଼ୁଛି ଆମ୍ବୁଲାନ୍ସ ପାଇଁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।